ଜାତୀୟ ଭଲିବଲ ଖେଳାଳି ଲାସ୍ୟମୟୀ ମହାନ୍ତ ଚଳିତ ବର୍ଷ ଥାଇଲାଣ୍ଡରୁ ଖେଳି ଫେରିଛନ୍ତି। ଲାସ୍ୟମୟୀ ଓଡ଼ିଶାରେ ଏକମାତ୍ର ଖେଳାଳି ଭାବରେ ଭାରତୀୟ ଦଳରେ ସାମିଲ ହୋଇଥିଲେ। ଥାଇଲାଣ୍ଡରେ 6ରୁ 13 ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଭାଗ ନେଇଥିଲେ। ଓଡ଼ିଶା ଫେରିବା ପରେ ଲାସ୍ୟମୟୀ ଏବଂ କୋଚ୍ ସୁଷମା ନନ୍ଦଙ୍କୁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ବଡ଼ପୋଷି ଗାଁରେ ସମ୍ବର୍ଦ୍ଧିତ କରାଯାଇଥିଲା। କୋଚ୍ ସୁଷମା ନନ୍ଦ ନିଜ ପ୍ରତିକ୍ରିୟାରେ ଖୁବ୍ ଖୁସି ଥିବା କହିବା ସହିତ ଓଡ଼ିଶା ସରକାର, ଜାତୀୟ ଭଲିବଲ ଆସୋସିଏସନ ଏବଂ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଲାସ୍ୟମୟୀ ମହାନ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସରୋଜ ବେହେରା।
ଜଣେ ପ୍ରତିଭା ଅଛନ୍ତି ଯିଏ ଜାତୀୟ ସ୍ତର ଏବଂ ଅନ୍ତର୍ଜାତୀୟ ସ୍ତରରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଖେଳିଛନ୍ତି। 18 ବର୍ଷ କମ୍ ଭଲିବଲ ଟୁର୍ଣ୍ଣାମେଣ୍ଟ ଜାତୀୟ ସ୍ତରରେ ସେ ପ୍ରଥମ ଥର ପାଇଁ ସ୍ଥାନ ପାଇଥିଲେ। ସେ ଏବେ ଥାଇଲାଣ୍ଡରୁ ଖେଳିକି ଫେରିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ସେ ହେଉଛନ୍ତି ଲାସ୍ୟମୟୀ ମହାନ୍ତ। କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କେତେ ଖୁସି ଅଛନ୍ତି ଗୋଟେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଆପଣ ଖେଳ?
ହଁ, ମୁଁ ବହୁତ ଖୁସି ଅଛି କି ପ୍ରଥମ ଥର ପାଇଁ ମୁଁ ଅଣ୍ଡର 18ରେ ଖେଳିବା ପାଇଁ ସୁଯୋଗ ପାଇଲି ଆଉ ବାହାରକୁ ଖେଳିବା ପାଇଁ ଗଲି। ଆଉ ମୁଁ ତ ଏଇ ସ୍କୁଲରେ ପଢ଼ୁଥିଲି, ପଡ଼ିଆବେଡ଼ା ସ୍କୁଲରେ ପଢ଼ୁଥିଲି। ତ ତାପରେ ଠାକୁରମୁଣ୍ଡା ବ୍ଲକରେ ଆମର ଖେଳ ଇଏ ହେଲା, ଟ୍ରାଏଲ୍ ହେଲା। ତାପରେ ଏମିତି ଖେଳି ଖେଳିକି ଟ୍ରାଏଲ୍ ହେଇଗଲା। ତାପରେ ମୁଁ କଳିଙ୍ଗ ଷ୍ଟାଡ଼ିୟମରେ ଗଲି ସିଲେକ୍ସନ୍ ହେଇକି। ତାପରେ ସେଠି ବହୁତ ଟାଇମ୍ ଖେଳିଲି ଆଉ 7ଟା ଖଣ୍ଡେ ମୁଁ ନ୍ୟାସନାଲ୍ ଖେଳି ସାରିଲିଣି। ତାପରକୁ ଏବେ ଗୋଟେ ଇଣ୍ଟରନ୍ୟାସନାଲ୍ ଖେଳିକି ଆସିଲି ଆଉ ମୋତେ ବହୁତ ଖୁସି ଲାଗୁଛି କି ଆଉ ମୁଁ ଖେଳିକି ଆସିଲି। ଆଉ
ଥାଇଲାଣ୍ଡରେ କିଭଳି ସ୍ଥିତି ଥିଲା? ଆପଣ କେତେ ଚ୍ୟାଲେଞ୍ଜିଂ ଥିଲା? ଆପଣ କେତେ ଥର ସେଠି ସୁଯୋଗ ପାଇଥିଲେ ଖେଳ ଖେଳିବା ପାଇଁ?
ଥାଇଲାଣ୍ଡରେ ତ ଭଲ ଥିଲା, ହେଲେ ଫାଷ୍ଟ ମ୍ୟାଚ୍ ଆମର ଥିଲା, ବହୁତ ଭଲ ଗଲା ମ୍ୟାଚ୍ ସବୁ ଆମର, ବହୁତ ଭଲ ଗଲା, ବହୁତ ଭଲ ଲାଗିଲା। ଗଲୁ ଏତେ ଦୂର ଯାଇକି ଖେଳିକି ଆସିଲୁ, ତ ବହୁତ ଖୁସି ଲାଗୁଛି ଆମକୁ।
ତ ଆଗକୁ କ'ଣ ଯୋଜନା ରହିଛି? ଆପଣ ଖେଳ ପ୍ରତି କେତେ?
ଆଗକୁ ଏବେ ମୋର ଅଣ୍ଡର 19, ଅଣ୍ଡର 20 ଅଛି, ଏବେ ସିନିୟର ଅଛି, ୟୁଥ୍ ଅଛି। ଆଗକୁ ଭଲ ଖେଳିବା ପାଇଁ ଚେଷ୍ଟା କରୁଛି ଆଉ ଭଲ ଏବେ ପ୍ରାକ୍ଟିସ୍ ଚାଲିଛି। ଆଉ ମୋର କୋଚ୍ ସୁଷମା ନନ୍ଦ ଭଲ ପ୍ରାକ୍ଟିସ୍ ଦେଉଛନ୍ତି ଆଉ ଆଗକୁ ଭଲ କରିବେ। ଆଉ
ଆମ ସହିତ ଯୋଡ଼ି ହୋଇଛନ୍ତି ତାଙ୍କର କୋଚ୍, ସିଧାସଳଖ ପ୍ରତିକ୍ରିୟା ନେବା ଯେ ଓଡ଼ିଶାରୁ ଏକମାତ୍ର ମହିଳା ଭାବେ ସେ ମାନେ ପାଇଥିଲେ, ଆପଣ ସୁଯୋଗ ପାଇଥିଲେ, କେତେ ଖୁସି ଆପଣଙ୍କୁ ଦେଇଛି, କେତେ?
ମୁଁ ତ ବହୁତ ଖୁସି, କିନ୍ତୁ ଓଡ଼ିଶାବାସୀ ମଧ୍ୟ ବହୁତ ଖୁସି, କାହିଁକି ନା ପ୍ରଥମ ଥର ବର୍ତ୍ତମାନ ଗୋଟେ ଝିଅ ଅଣ୍ଡର 18ରେ ଓଡ଼ିଶାରୁ ଯାଇଥିଲା ପାର୍ଟିସିପେଟ୍ କରିବାକୁ। ତ ଓଡ଼ିଶାବାସୀ ସମସ୍ତେ ବି ଖୁସି। ଆମର ଭଲିବଲ୍ ଆସୋସିଏସନ୍ ଆଉ VFI ଆଉ ଅଚ୍ୟୁତ ସାମନ୍ତ ସାର୍, ଆମ ସେକ୍ରେଟାରୀ ଯିଏ ଗଗନ ସାର୍, ସମସ୍ତେ ଅଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ମୋ ପଡ଼ୋଶୀ ପଞ୍ଚାୟତରୁ ମୋ ସିଏ ଜଣେ ଭଉଣୀ ହେବ। ତ ସିଏ ଆଜି ଯାଇକି ଥାଇଲାଣ୍ଡରେ, ଯେଉଁଠି ଆମର ମାନେ ମୋ ବ୍ଲକ ଅଞ୍ଚଳରୁ କେହି ଆଜି ପର୍ଯ୍ୟନ୍ତ ଯାଇନଥିଲେ, ତ ମୁଁ ବହୁତ ଖୁସି ଆଉ ମୁଁ ବହୁତ ଗର୍ବିତ। ତାକୁ ବି ଧନ୍ୟବାଦ ଦେଉଛି। ସିଏ ଯେମିତି ଥାଇଲାଣ୍ଡରେ ଖେଳିକି ଆସିଛି, ସିଏ ତାର ସଦା ସର୍ବଦା ସିଏ ଥାଇଲାଣ୍ଡ କ'ଣ ଯେଉଁ ଦେଶରେ ବି ହେଉ ଖେଳ, ତ ସିଏ ସବୁଦିନ ପାଇଁ ଖେଳୁଥାଉ ଏଇଭଳି।
ଷ୍ଟ୍ରଗଲ୍ କାହାଣୀ ଯଦି କହିବି, ସେ ଜଣେ ଗାଁର ଝିଅ। ଯେତେବେଳେ ସେ ଛୋଟ ଥିଲା, ସେଇ ସମୟରୁ ଷଷ୍ଠ ଶ୍ରେଣୀ ସମୟରୁ ଭୁବନେଶ୍ୱର ଯିବା, ଭୁବନେଶ୍ୱରରେ ରହିକି ବହୁତ ଷ୍ଟ୍ରଗଲ୍ କରିକି ସେ ରହିଲେ। ଯାହା ହଉ, ସେ ଯେଉଁ ସେଇ ପରିଶ୍ରମ ଏବଂ ସେଇ ଷ୍ଟ୍ରଗଲ୍ ଆଜି ତାକୁ ଜାତୀୟ ସ୍ତରରୁ ଆନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ନେଇପାରିଛି। ସେଥିପାଇଁ ଆଜି ଆମେ ବହୁତ ଖୁସି ଅଛୁ। ନିବେଦନ କରିବା, ଆଗାମୀ ଦିନରେ ସମସ୍ତଙ୍କର ସହଯୋଗ ରହୁ।
ଠାକୁରମୁଣ୍ଡାରୁ ସରୋଜ ବେହେରା, କଳିଙ୍ଗ ଟିଭି।